ରାତିରୁ ନିଖୋଜ ଥିବା ନେଇ କୁତ୍ରା ଥାନାରେ ବିରଜୁଙ୍କ ଭଉଣୀ ଏତଲା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଜଙ୍ଗରପଡ଼ା ଗାଁରେ ବିରଜୁଙ୍କ ଘର। ବିରଜୁ ଦୀର୍ଘ 20 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଜୀବନ ବିତାଇଥିଲେ। ତେବେ ଗତ ଅକ୍ଟୋବର 26ରେ ପାକ୍ ଜେଲରୁ ମୁକୁଳିଥିଲେ ସେ। ଏହାପରେ ତାଙ୍କୁ ଭାରତ ଅଣାଯାଇଥିଲା। ଶେଷରେ ନଭେମ୍ବର 13ରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ବିରଜୁକୁ ଗାଁକୁ ଫେରାଇ ଆଣିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଏତେ ଦିନ ପରେ ବିରଜୁ ଘରକୁ ଫେରିଥିଲେ, ପୁଣି ନିଖୋଜ ଖବର ସାମ୍ନାକୁ ଆସୁଛି, କଣ ଅପଡେଟ୍ ଆସୁଛି ଏ ବାବଦରେ?
20 ବର୍ଷ ଜେଲ ବନ୍ଦୀ କାଟିବା ପରେ, 20 ବର୍ଷ ଜେଲ ବନ୍ଦୀ କାଟିବା ପରେ ସେ ନିଜ ଭିଟାମାଟିକୁ ଫେରିଥିଲେ। ଅକ୍ଟୋବର 26 ତାରିଖ ଦିନ ସେ ପାକିସ୍ତାନ ଜେଲରୁ ଫେରିବା ପରେ, ଫେରି ସାରି ନଭେମ୍ବର 13 ତାରିଖ ଦିନ ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ସେ ସୁନ୍ଦରଗଡ଼ ନିଜ ଜାଙ୍ଗରଟୋଲି ନିଜ ଗାଁ ଯୋଉ ରହିଛି ସେ ଭିଟାମାଟିକୁ ଆସିଥିଲେ। ଆସିଲା ପରେ ସେ ଦେଢ ମାସ ଖଣ୍ଡେ ସେ ନିଜ ଘରେ ରହିଥିଲେ। ଓ ଶନିବାର କଥା କହିବା, ଶନିବାର ରାତିରୁ ସେ ନିଖୋଜ ଅଛନ୍ତି। ନିଖୋଜ ଥିବା ପ୍ରଥମେ ସେ ଘର ଲୋକ ଛାନଭିନ କରିଥିଲେ, ବିଭିନ୍ନ ଜାଗା ଖୋଜିଥିଲେ, ତାଙ୍କ ସମ୍ପର୍କୀୟ ଲୋକ ଯେତିକି ଅଛନ୍ତି ତାଙ୍କୁ ପଚରା ଉଚରା କରିଥିଲେ। ଯେହେତୁ ସେ ପାଇନଥିଲେ, ପାଇନଥିବା ପରେ ତାଙ୍କ ଭଉଣୀ ଗତକାଲି ଥାନାରେ ଏତଲା ଦେଇଥିଲେ। ଏତଲା ଦେବା ପରେ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା କିନ୍ତୁ ବିରଜୁ କୁଲୁର ପତ୍ତା ମିଳିନାହିଁ। ଯେହେତୁ ସେ ତାଙ୍କର ମୁଣ୍ଡ କାମ ମାନସିକ ବିକୃତ ଥିଲେ। ସେ ଆଗରୁ ମଧ୍ୟ ସେ ପାକିସ୍ତାନ ଚାଲି ଯାଇଥିଲେ। ଯୋଉ ମାନସିକ ବିକୃତ ଥିଲେ ସେ ଝାଡଖଣ୍ଡ କଥା କୁହନ୍ତୁ, ବିଭିନ୍ନ ଜାଗାକୁ ସେ ଚାଲି ଯାଉଥିଲେ। ତ ୟା ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡୁଛି କି ମାନସିକ ବିକୃତ ଯାହା ଯେହେତୁ ଥିଲେ, ସେ ମଧ୍ୟ ସେ ଆଗରୁ ମଧ୍ୟ ସେ ଥରେ ଚାଲି ଯାଇଥିଲେ, ତାଙ୍କ ଘର ଲୋକେ ତାଙ୍କୁ ଖୋଜିକି ଆଣିଥିଲେ। କିନ୍ତୁ ବର୍ତ୍ତମାନ ଯାହା ତାଙ୍କ ଘର ଯେତିକି ସମ୍ପର୍କୀୟ ଅଛନ୍ତି ତାଙ୍କୁ ସବୁ ପଚରା ଉଚରା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଖୋଜ ଖବର ମିଳିପାରି ନାହିଁ।
ତେବେ ସମ୍ପର୍କରେ ଯଦିଓ ମାନସିକ ଭାବରେ ସେ ଅସୁସ୍ଥ ଥିଲେ ଏବଂ ମାନସିକ ବିକୃତ ଥିଲେ ଏବଂ କେଉଁଆଡ଼େ ଚାଲି ଯାଇଛନ୍ତି ଏଭଳି ଖବର ପୁଣି ଥରେ ପ୍ରସାରଣ ହେଉଛି, ପୋଲିସ ତରଫରୁ ତାଙ୍କୁ ଖୋଜାଖୋଜି କରିବା ପାଇଁ କେମିତି ଦେଖୁଛନ୍ତି ଆପଣ ପଦକ୍ଷେପକୁ?
ନିହାତି ଭାବରେ ଗୋଟେ ପୋଲିସ ପକ୍ଷରୁ ଗୋଟେ ଟିମ୍ କରାଯାଇଛି। ଯେହେତୁ ସେ ପ୍ରଥମରୁ ଝାଡଖଣ୍ଡ ଅଞ୍ଚଳକୁ ଚାଲି ଯାଇଥିଲେ, ତ ବର୍ତ୍ତମାନ ପୋଲିସ ପକ୍ଷରୁ ଗୋଟେ ଟିମ୍ କରି ସମସ୍ତ ଏରିଆକୁ ଖୋଜା ଚାଲିଛି। ଝାଡଖଣ୍ଡ କୁହନ୍ତୁ କି ବିଭିନ୍ନ ଅଞ୍ଚଳକୁ ଖୋଜା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିରଜୁ କୁଲୁର ପତ୍ତା ମିଳିପାରି ନାହିଁ।
ଧନ୍ୟବାଦ। ସୁଜିତ ଶାହ ଯୋଡ଼ି ହୋଇଥିଲେ ଆମର ସୁନ୍ଦରଗଡ଼ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।